ଜନ୍ମମାଟିରେ ପହଞ୍ଚିଲା ଶହୀଦ ଯବାନ ସୁଧୀର କୁମାର ଟୁଡୁଙ୍କ ମରଶରୀର। ମୟୂରଭଞ୍ଜ ସାନ ଭାଦୁଆରେ ଶହୀଦଙ୍କ ମରଶରୀର ପହଞ୍ଚିବା ପରେ ଅଶ୍ରୁଳ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। ଗାଁ ଶ୍ମଶାନରେ ମର୍ଯ୍ୟାଦାର ସହ ତାଙ୍କର ଶେଷକୃତ୍ୟ କରାଯିବ। ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଶହୀଦ ସୁଧୀରଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ସେହିପରି ଏସ୍ପି ସ୍ମିତ ପି ପରମାର ଶହୀଦଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ 16 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ସିର୍କି ଜଙ୍ଗଲରେ ଗୁଳି ବିନିମୟରେ 5 ମାଓବାଦୀ ନିହତ ହୋଇଥିବା ବେଳେ 2 ଜଣ ଏସ୍ଓଜି ଯବାନ ଶହୀଦ ହୋଇଥିଲେ। ଶହୀଦ ଯବାନ ଦ୍ୱୟ ହେଲେ ମୟୂରଭଞ୍ଜ ଜିଲ୍ଲାର ସୁଧୀର କୁମାର ଟୁଡୁ ଓ ଅନୁଗୁଳର ଦେବାଶିଷ ସେଠୀ। ସେପଟେ ଅନୁଗୁଳର ଶହୀଦ ଯବାନ ଦେବାଶିଷ ସେଠୀଙ୍କର ସରିଛି ଶେଷକୃତ୍ୟ। ଜନ୍ମମାଟି ରାଜକିଶୋର ନଗର ବ୍ଲକର ଅଙ୍ଗପଡ଼ାଠାରେ ଗାର୍ଡ ଅଫ୍ ଅନର ଦେବା ସହ ଶେଷକୃତ୍ୟ କରାଯାଇଛି। ବୀରପୁତ୍ରକୁ ହରାଇ ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଦେଶ ମାତୃକାର ସେବା ପାଇଁ ଗର୍ବ ଅନୁଭବ କରୁଛି ଜନ୍ମମାଟି। ଗତକାଲି ରାତିରେ ଯବାନଙ୍କ ମରଶରୀର ଗାଁରେ ପହଞ୍ଚିଥିଲା। ଉପବାଚସ୍ପତି ରଜନୀକାନ୍ତ ସିଂ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଥିଲେ। ଆଜି ସକାଳ 9ଟା ବେଳେ ତାଙ୍କର ଶେଷକୃତ୍ୟ କରାଯାଇଛି। କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ସିର୍କି ଜଙ୍ଗଲରେ ଗୁଳି ବିନିମୟ ବେଳେ ଶହୀଦ ଦୁଇ ଯବାନଙ୍କ ମଧ୍ୟରେ ଥିଲେ ଅନୁଗୁଳର ଯବାନ ଦେବାଶିଷ ସେଠୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସମରେଶ ଅଛନ୍ତି। ସମରେଶ, ଯାହା ସୂଚନା ଆସି ପହଞ୍ଚି ଯେ ଶେଷକୃତ୍ୟ ସମ୍ପନ୍ନ ହୋଇଛି, ବର୍ତ୍ତମାନ କ'ଣ ଚାଲିଛି, ବର୍ତ୍ତମାନ ପରିସ୍ଥିତି କ'ଣ ଦେଖୁଛନ୍ତି?
ଶକ୍ତି, ନିହାତି ଭାବରେ ବୁଧବାର କନ୍ଧମାଳ କଳାହାଣ୍ଡି ସୀମାନ୍ତର ଯୋଉ ସିକ୍କି ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 5 ଜଣ ମାଓବାଦୀ ନିହତ ହୋଇଥିଲେ, ତା ସହିତ 2 ଜଣ ଯବାନ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲା ଅଙ୍ଗପଡ଼ାର ଦେବାଶିଷ ସେଠୀ ମଧ୍ୟ ଥିଲେ, ଯାହାଙ୍କ ମରଶରୀର ଗତକାଲି ତାଙ୍କ ଗାଁରେ ପହଞ୍ଚିଥିଲା ଏବଂ ଗାଁରେ ପହଞ୍ଚିଲା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତ ଗତକାଲି ବିଳମ୍ବିତ ରାତିରେ ମୃତଦେହ ପହଞ୍ଚିଥିଲେ ମଧ୍ୟ ବହୁ ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ରାଜନେତା କୁହନ୍ତୁ, ସେମାନେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗତକାଲି ତାକୁ ତାଙ୍କ ଯୋଉ ଗାଁର ଯୋଉ ପଞ୍ଚାୟତ ଅଫିସ ଅଛି, ମୃତଦେହଙ୍କୁ ତାଙ୍କର ସେଠି ରଖାଯାଇଥିଲା। ରାତି ସାରା ତମାମ ଲୋକ ସେଠି ଜଗି ରହିଥିଲେ ଏବଂ ଆଜି ସକାଳେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସକାଳ ପ୍ରାୟ 9ଟା ବେଳେ ତାଙ୍କୁ ଅନୁଗୁଳ ପୋଲିସ ତରଫରୁ ଗାର୍ଡ ଅଫ ଅନର ଦିଆଯାଇଥିଲା ଏବଂ ଗାର୍ଡ ଅଫ ଅନର ଦେବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏହି ଶେଷକୃତ୍ୟ ସମ୍ପନ୍ନ ବେଳେ ମାନେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ଶହୀଦ ଯବାନ ଅମର ରହେ ଧ୍ୱନିରେ ପୁରା ଚତୁର୍ଦିଗ ପ୍ରକମ୍ପିତ ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶହ ଶହ ସଂଖ୍ୟାରେ ଲୋକ ସେଠାରେ ଥିଲେ ଏବଂ ସମସ୍ତେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତା ସହିତ ଆଜି ଯୋଉ ଶ୍ରଦ୍ଧାଞ୍ଜଳି ବେଳେ ଆଠମଲ୍ଲିକର ବିଧାୟକ ରମେଶ ରାୟ ଥିଲେ ଏବଂ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସଞ୍ଜୀବ ସାହୁ ମଧ୍ୟ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନିକ ତରଫରୁ ଏସପି ଏବଂ ଡିଆଇଜି ନରସିଂହ ଭୋଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଶହୀଦକୁ ଗାର୍ଡ ଅଫ ଅନର ଦିଆଯିବା ସହିତ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଶକ୍ତି,
ବହୁତ ବହୁତ ଧନ୍ୟବାଦ ସମରେଶ, ସମସ୍ତ ସୂଚନା ପାଇଥିଲେ। ସମରେଶ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।